ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିଶ୍ଚିତ ଭଲରେ ଥିବେ। ଆଜି ପବିତ୍ର ଜନ୍ମାଷ୍ଟମୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜନ୍ମାଷ୍ଟମୀରେ କାହାର କ'ଣ ପ୍ଲାନ୍ ଅଛି, କେଉଁମାନେ କୁଆଡ଼େ ବୁଲିବାକୁ ଯାଉଛ, କେଉଁମାନେ କେମିତି, କାହା ଏରିଆରେ କେମିତି ସେଲିବ୍ରେସନ୍ ହୁଏ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଯେହେତୁ ଭୁବନେଶ୍ୱରରେ ଅଛୁ, ତ ଏତେ କିଛି ସେଲିବ୍ରେସନ୍ ହେଇପାରିବନି। ସେଲିବ୍ରେସନ୍ ହୁଏ ଗାଁରେ, ତ ଗାଁରେ ହେଇପାରିଥାନ୍ତା, ବଟ୍ ଆମେ ଭୁବନେଶ୍ୱରରେ ଅଛୁ। ସକାଳୁ ସକାଳୁ ବୋଉକୁ ଫୋନ୍ କରିଥିଲି। ବୋଉ ଅଲରେଡ଼ି ଭୋଗ ଫୋଗ ରେଡ଼ି କରିସାରିଛି, ପଠେଇବ ବୋଲି। ସେପଟ ଆମ ଗାଁରେ ଯେଉଁ, ଆମେ ତ ରୋଡ଼ ସାଇଡ଼୍ରେ ଅଛୁ, ତ ଗାଁରେ ଯେଉଁଠି ହୁଏ ସେଠିକି ସିଏ ଭୋଗ ପଠେଇବ ଅଲରେଡ଼ି। ହେଲେ ଦୁଃଖର ବିଷୟ କି ମୁଁ ଭୁବନେଶ୍ୱରରେ ରହିଛି, ରହିଲେ ବି ଯେହେତୁ ମୋର ଅଫିସ୍ ଲୋକେସନ୍ ହେଉଛି ବାଙ୍ଗଲୋର, ତ ବାଙ୍ଗଲୋର ଅନୁସାରେ ଆଜି ଛୁଟି ନାହିଁ, ମୋତେ ୱାର୍କ ଫ୍ରମ୍ ହୋମ୍ କରିବାକୁ ପଡ଼ିବ। ଅବଶ୍ୟ ଭୁବନେଶ୍ୱର ଅଫିସ୍ ଆଜି ଯିବାର ଥିଲା, କିନ୍ତୁ ଯେହେତୁ ଭୁବନେଶ୍ୱର ଲୋକେସନ୍ରେ ଛୁଟି ଅଛି, ତ ଅଫିସ୍ ପୁରା ଫାଙ୍କା ଥିବ, ସେଥିପାଇଁ ମୁଁ ଅଫିସ୍ ଗଲିନି। ତ ରୁମ୍ରେ ରହିକି ୱାର୍କ ଫ୍ରମ୍ ହୋମ୍ ଆଜି କରିବାକୁ ପଡ଼ିବ। ତା ସହିତ ଦେଖିବା ଆଜି ହୋଲ୍ ଡେ କ'ଣ ପ୍ଲାନ୍ ରହୁଛି। ଆଜି ଆମର ପିଠା ହେବ। ପିଠା ତା ସାଙ୍ଗକୁ ମଟର ଭେଦା ହେଇଛି, ଖରାବେଳକୁ ସେ ଅଲରେଡ଼ି ଭେଦି ଯାଇଥିବ, ଘୁଗୁନି କରାଯିବ। ଏବେ ଟିକେ ଚିତଉ ପିଠା ଷ୍ଟାଇଲ୍ରେ ଗୋଟେ ଟ୍ରାଏ କରିବା, କାରଣ ପୁର ଅଲରେଡ଼ି ଭଜା ହେଇକି ରହିଛି, ଛେନା ପୁର, ଛେନା ନଡ଼ିଆର। ଏବେ ଟିକେ ଚିତଉ ପିଠା ଷ୍ଟାଇଲ୍ର ଟ୍ରାଏ କରିବା, କେମିତି ହେଉଛି ଦେଖିବା। ଏବେ ଷ୍ଟାର୍ଟ କରିବା ଆମର ଚିତଉ ପିଠା। କଢ଼େଇ ତାୱା ବସିଲା ପରେ ଟିକେ ତେଲ ପକାଇଦେବ। କଛିମ ଚିତଉ ପିଠା ଯେଉଁମାନେ ଖାଇବାକୁ ଚାହୁଁଛ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଆମ ଘରକୁ ଆସିବ, ମୁଁ କରିକି ଦେବି, ତୁମେ ଖାଇବ। ରେଡ଼ି ହେଇଗଲା ମୋର ପିଠା, ଏବେ ପିଠା ଖାଇବା। ମାର୍କେଟ ଯାଇକି ଏତିକି ସାରା ଜିନିଷ ସବୁ ନେଇକି ଆଇଲି। ଆଜି ଯେହେତୁ ଜନ୍ମାଷ୍ଟମୀ, ଆମ ଗୁଗୁକୁ ଟିକେ କୃଷ୍ଣ ବେଶରେ ସଜେଇବା, ଦେଖିବା ସେ କେମିତି ଦେଖାହେଉଛି। କାରଣ ଅବଶ୍ୟ ସେ ବଡ଼ ହେଇନି, ଛିଡ଼ା ହେଇପାରିବନି, ଆଣ୍ଠେଇ ପାରିବନି, ଖାଲି ପେଟେଇକି ଶୋଇବ। ଦେଖିବା ତଥାପି କେମିତି ସଜେଇନେ କେମିତି ଦେଖାହେଉଛି। ଗୁଗୁର ବର୍ତ୍ତମାନ ସଜାସଜି ଚାଲିଛି, ସେ କୃଷ୍ଣ ହେବ ବୋଲି ସେ ସିନା ସଜ ହେଉଛି, ସେ ଜାଣିପାରୁନି କ'ଣ ତାର ହେଉଛି।
ଗୁଗୁ, ସଜ ହଉଛୁ? ହବୁ ହେଇନୁ, ଷ୍ଟାର୍ଟ ହେଇନି, ସଜ ହଉଛି। ପାଟିରେ ହାତ ପୁରେଇନି, କ'ଣ ହବ?
ଗୁଗୁର ଏବେ ମେକଅପ୍ ଚାଲିଛି।
ଆମ ଘରେ ପିଠା ହେଲେ ଦାୟିତ୍ୱ ହେଲା କିଟୁର, ସେଥିପାଇଁ ସେ ପିଠା କରୁଛି। ଆଜି ଯେହେତୁ ଜନ୍ମାଷ୍ଟମୀ, ବିନା ପିଆଜ ରସୁଣରେ ସବୁ ଖାଦ୍ୟ, ଆଉ ସେଥିପାଇଁ ଆମେ ଅରୁଆ ଖାଇଲୁନି, ପିଠା କରିଦେଲୁ ଖାଇମୁ ବୋଲି। ତିନି ଖଣ୍ଡ କରିକି ରଖି ସାରିଲେଣି। ଏଠି ହେଲା ଚିପ୍ସ ଆଉ ସେଇଟା କି ତରକାରୀ ଆଣ୍ଟି ଦେଇଛନ୍ତି, ଚିପ୍ସ ଆଉ ବୁଟ ତରକାରୀ। ଆମର ପିଠା କର।
ବର୍ତ୍ତମାନ ଆମର ଭିଡ଼ିଓ ସୁଟ୍ ଚାଲିଥିଲା, ତ ଭିଡ଼ିଓ ସୁଟ୍ରେ ଗୁଗୁ ବି ଆମ ସହିତ ଆଜି ସାଥ ଦେଇଥିଲା। ସେ ବି ଗୋଟେ ଖଣ୍ଡ ରିଲ୍ସ କରିଛି। ତା ରିଲ୍ସ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଆସିବ। ଆଜି ଆମ ଚ୍ୟାନେଲରେ 1700 ସବସ୍କ୍ରାଇବର ହେଇଯାଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ସମସ୍ତେ ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ସମସ୍ତଙ୍କ ପାଇଁ ଫ୍ରି ଆଉ ଆମ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ। ଗୁଗୁ ମଧ୍ୟ ତୁମମାନଙ୍କୁ ଟାଇ ଟାଇ କହୁଛି ଆଉ thank you କହୁଛି। ଗୁଗୁର ଜନ୍ମାଷ୍ଟମୀ ଅବସରରେ ଗୋଟେ ତାର ସର୍ଟସ୍ ଅପଲୋଡ଼ ହେଇଛି କୃଷ୍ଣ ବେଶରେ। ଯେଉଁମାନେ ନ ଦେଖିଛ, ନିଶ୍ଚିତ ଯାଇକି ଚ୍ୟାନେଲରେ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଜନ୍ମାଷ୍ଟମୀ ସ୍ପେଶିଆଲ ଆମର ଆଜି ଆଳୁ ଭଜା ବିନା ପିଆଜ ରସୁଣରେ ଆଉ ପରଟା। ଖାଇବା, ଶୋଇବା ଶାନ୍ତିରେ।